ଓଡ଼ିଶାର ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିବାକୁ ଭୁବନେଶ୍ୱରରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ ସକାଳୁ ବାଲେଶ୍ୱର, କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ସାରିଛନ୍ତି। ଗୃହ ବିଭାଗର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ଏହି ଟିମ୍ରେ କୃଷି ବିଭାଗର ଆସିଷ୍ଟାଣ୍ଟ କମିଶନର ସୋମନାଥ ଅଗସ୍ତମଣି, ପଶୁ ସମ୍ପଦ ବିଭାଗର ଆସିଷ୍ଟାଣ୍ଟ କମିଶନର ଏସ୍.କେ. ରଥ, ଶକ୍ତି ବିଭାଗର ଏନ୍ଆର୍ଏଲ୍ କେ ପ୍ରସାଦ, ପରିବହନ ବିଭାଗର ଡିଏନ୍ ସୋହେ, ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅମରେଶ ପାଲ ସିଂ ରହିଛନ୍ତି। ଏହି ଟିମ୍ ଦୁଇ ଭାଗ ହୋଇ ଅମ୍ଫାନ ପ୍ରଭାବିତ 4 ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ। ପ୍ରଥମ ଟିମ୍ ଆଜି ବାଲେଶ୍ୱର ଯିବ ଏବଂ କାଲି ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବ। ଦ୍ୱିତୀୟ ଟିମ୍ ଆଜି କେନ୍ଦ୍ରାପଡ଼ା ଯିବ ଏବଂ ଏହାପରେ ପରେ ଜଗତସିଂହପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 2 ଦିନ ଫିଲ୍ଡ ଭିଜିଟ୍ ପରେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ଅମ୍ଫାନରେ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଏହି ଟିମ୍। ଏହା ଆଗରୁ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳରୁ ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରିବା ସହ ତୁରନ୍ତ 500 କୋଟି ଟଙ୍କାର ସହାୟତା ମଞ୍ଜୁର କରିଥିଲେ। ତେବେ ପୁରା କ୍ଷୟକ୍ଷତିର ପରିମାଣ ଆକଳନ କରିବା ପାଇଁ ବର୍ତ୍ତମାନ ଏ କେନ୍ଦ୍ରୀୟ ଟିମ୍ ଆସିଛି। ସର୍ବେଶ୍ୱରନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋଟିଏ ଟିମ୍ ଆଜି ବାଲେଶ୍ୱର ଯାଉଛି ସେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ତା ପୂର୍ବରୁ, ଟିମ୍ ପହଞ୍ଚିବା ପୂର୍ବରୁ ସେଠି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି? ସର୍ବେଶ୍ୱର, ବର୍ତ୍ତମାନ ସେଠି କ'ଣ ପ୍ରସ୍ତୁତ କରାଯାଇଛି? ଟିମ୍କୁ କିଭଳି ଭାବେ କ୍ଷୟକ୍ଷତି କ୍ଷତିଗ୍ରସ୍ତ ଅଞ୍ଚଳକୁ ସେମାନେ ବୁଲାଇ ଦେଖେଇବେ?
ଆଉ କିଛି ସମୟ ପରେ ସେ ଟିମ୍, କେନ୍ଦ୍ରୀୟ ଟିମ୍ ଆସି ବାଲେଶ୍ୱରରେ ପହଞ୍ଚିଯିବେ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆସି ପହଞ୍ଚିବେ। ପହଞ୍ଚିବା ପରେ ସେ ସିଧାସଳଖ ଯିବେ ଭୋଗରାଇ ଆଉ ବାଲିଆପାଳ ବ୍ଲକ। ଯଦିଓ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଆଉ 4ଟି ମ୍ୟୁନିସିପାଲିଟି ଯୋଉ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ବାଲେଶ୍ୱର ସଦର ବ୍ଲକ ଆଉ ବସ୍ତା ବ୍ଲକରେ ଆପଣ ଚାଷ ଜମିକୁ ଛାଡ଼ିଦେଲେ ସେମିତି କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ନାହିଁ। କିନ୍ତୁ ଅନ୍ୟ ଯୋଉ 10ଟି ବ୍ଲକ ଭିତରେ ବେଶୀ କ୍ଷତିଗ୍ରସ୍ତ ହେଇଛି ଯୋଉଟା କି ଆପଣଙ୍କର ଭୋଗରାଇ ଆଉ ବାଲିଆପାଳ ବ୍ଲକ, ଯୋଉ ଦୁଇଟା କି ପଶ୍ଚିମବଙ୍ଗର ଅତି ନିକଟତର, ବଙ୍ଗୋପସାଗରକୁ ଲାଗିଛି। ତାପରେ ଯଦି ଆମେ କହିବା, ମାନେ ବାଲେଶ୍ୱର ଜିଲ୍ଲାର ଚାଷ ଜମି କଥା ଯଦି କହିବା, ସେମାନେ ମାନେ ଚାଷରେ ମାତ୍ର 4 କୋଟି 3 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି, ଯାହା ମାନେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯୋଉ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଅମ୍ଫାନ ବାତ୍ୟାରେ ବିଦ୍ୟୁତ ବିଭାଗ, ଯୋଉଥିରେ କି 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନେ ସାମଗ୍ରୀ ମାନେ କ୍ଷତି ହୋଇଛି। ଆଉ ଯଦି ଆମେ କହିବା ଗୃହପାଳିତ ପଶୁ, ଗୃହ ମାନେ କୌଣସି ମଣିଷଙ୍କ ଜୀବନ ତ ଯାଇନାହିଁ, କିନ୍ତୁ ଯୋଉ ଗୃହପାଳିତ ପଶୁ କଥା କହିବା ସେଥିରେ ଉଲ୍ଲେଖ କରିଛନ୍ତି 2ଟି ଯାଇଛି, ତା ସହିତ 500 ଖଣ୍ଡେ କୁକୁଡ଼ା। ଆଉ ଯଦି ଘର ଭାଙ୍ଗିବା କଥା ଆମେ କହିବା, 118ଟି କଚ୍ଚା ଘର, ତାପରେ ହଉଛି ଆଉ 18ଟି ମାନେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତାପରେ 8ଟି ପକ୍କା ଘର ମଧ୍ୟ ନଷ୍ଟ ହୋଇଛି, ଯାହା ମାନେ ସରକାର ଯୋଉ ଜିଲ୍ଲା ପ୍ରଶାସନ ଯୋଉ ରିପୋର୍ଟ ଦେଇଛନ୍ତି ସରକାରଙ୍କୁ, ସେ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଛି ମନୋଜ। ଆଉ ଯଦି ଆମେ ଯୋଉ ମାଛଧରା ମୁହାଣ କଥା ଯଦି କହିବା, ବଙ୍ଗୋପସାଗର କୂଳରେ ଜିଲ୍ଲାର ଯୋଉ ମାଛଧରା ମୁହାଣ ଗୁଡିକ ଥିଲା ସେଥିରେ ମଧ୍ୟ କିଛି ମାନେ ଡଙ୍ଗା ମଧ୍ୟ ଭାଙ୍ଗିଛି, ସେଥିରେ ମଧ୍ୟ ସେ କ୍ଷୟକ୍ଷତି ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ଆଜି ଯେତେବେଳେ ଆସିବେ, କେନ୍ଦ୍ରୀୟ ଟିମ୍ ଆସିବେ, ଆସିଲା ପରେ ତାଙ୍କୁ ଯେତେବେଳେ ଯିବେ ଭୋଗରାଇ ବ୍ଲକକୁ ଯିବେ ଆଉ ବାଲିଆପାଳ ବ୍ଲକକୁ ଯିବେ, ସେ ବ୍ଲକରେ ସେ ଦେଖିବେ ମାନେ ଚାଷ ଜମି ମଧ୍ୟ ସେମାନେ ଦେଖିବେ, ତା ସହିତ ଯୋଉ ବିଦ୍ୟୁତ ଖୁଣ୍ଟ ଯୋଉଗୁଡା ସବୁ ଗଡି ପଡିଥିଲା ସେଟା ମଧ୍ୟ ଦେଖିବେ, ଗଛ ପଡିକି ଯୋଉ ଘର ଭାଙ୍ଗିଥିଲା ସେଟାକୁ ମଧ୍ୟ ଅନୁଧ୍ୟାନ କରିବେ, ଯୋଉ ମାଛ ଧରା ବୋଟ ଗୁଡାକ ଭାଙ୍ଗିଥିଲା, ଯଦି ମାଛ ଧରା ମୁହାଣ ସେ ଯୋଉମାନେ ବିଶେଷ କରି ଯୋଉ କ୍ଷତିଗ୍ରସ୍ତ ହେଇଛି ଭୋଗରାଇ ବ୍ଲକ ଆଉ ବାଲିଆପାଳ ବ୍ଲକର ଯୋଉ ମାଛ ଧରା ମୁହାଣ ଗୁଡା ଥିଲା, ସେଇ ମୁହାଣରେ ଥିବା ମାଛ ଧରା ଡଙ୍ଗା ସେଗୁଡା ସବୁ କ୍ଷତିଗ୍ରସ୍ତ ହେଇଛି, ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ। ତାପରେ ପରିଦର୍ଶନ କରି ଆସିଲା ପରେ ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ଯୋଉଟା ଆପଣ କହୁଥିଲେ ଆସନ୍ତାକାଲି ସେମାନେ ଭଦ୍ରକ ଜିଲ୍ଲା ଗସ୍ତ କରିବେ, ଭଦ୍ରକ ଜିଲ୍ଲାର କଣ କ୍ଷୟକ୍ଷତି ହେଇଛି ମଧ୍ୟ କାଲି ସେମାନେ ଅନୁଧ୍ୟାନ କରିବେ। ମନୋଜ।
ବିଲକୁଲ, ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ମାତୃଦତ୍ତ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ କିଭଳି ଭାବେ ଏ କେନ୍ଦ୍ରୀୟ ଟିମ୍କୁ ବିଭିନ୍ନ ଅଞ୍ଚଳକୁ ନେଇକି ଯିବ, କ'ଣ ସେମାନେ ପ୍ରସ୍ତୁତି କରିଛନ୍ତି?
ହଁ ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରୀୟ ଯୋଉ ଟିମ୍ ଆସି ଓଡ଼ିଶାରେ ଗଲାକାଲି ପହଞ୍ଚିଥିଲେ, ବର୍ତ୍ତମାନ ସେ ଟିମ୍ର 3 ଜଣିଆ ସଦସ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚି ସାରିଛନ୍ତି। ପ୍ରଥମେ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟାଳୟ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଏବେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଏହି ବୈଠକରେ ବାତ୍ୟା ବା ଅମ୍ଫାନର କ୍ଷୟକ୍ଷତିର ଯୋଉ ତଥ୍ୟ ଏବଂ ସୂଚନା ରହିଛି ଜିଲ୍ଲା ପ୍ରଶାସନ ତାକୁ ପ୍ରଦାନ କରିବେ ବା ତାକୁ ଉପସ୍ଥାପନ କରିବେ କେନ୍ଦ୍ରୀୟ ଟିମ୍ ଆଗରେ। କେନ୍ଦ୍ରୀୟ ଟିମ୍ ତଥ୍ୟ ବା ସୂଚନା ଦେଖି ସାରିବା ପରେ କ୍ଷେତ୍ରକୁ ଯିବେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଦୁଇଟି ବ୍ଲକ କୁହାଯାଉଛି, ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ସେ ସମୟରେ, ସେଇ ଦୁଇଟି ବ୍ଲକକୁ ସେମାନଙ୍କର ଯିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ସ୍ଥିର ରହିଛି ବା ଅନ୍ୟ ଅଞ୍ଚଳ ମଧ୍ୟ ସେମାନେ ଯାଇପାରନ୍ତି। ତାକୁ କ୍ଷେତ୍ର ପରିଦର୍ଶନ କରି ସେମାନେ ଯୋଉ କ୍ଷୟକ୍ଷତି ହେଇଛି, ଯୋଉ କଚା ଘର ଭାଙ୍ଗିଛି, ନଷ୍ଟ ହେଇଯାଇଛି, ଯୋଉଠି ଫସଲ ହାନି ହେଇଛି, ଯୋଉଠିକି ମତ୍ସ୍ୟଜୀବୀ ମାନେ ନିଜ ଜୀବିକା ହରାଇଛନ୍ତି, ଯୋଉଠିକି ସମୁଦ୍ର ପାଣି ମାଡି ଆସିଥିଲା, ସେ ଅଞ୍ଚଳ ପରିଦର୍ଶନ କରିବେ, ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟିବେ ଏବଂ ଜିଲ୍ଲା ପ୍ରଶାସନର ଯୋଉ ରହିଛି ତଥ୍ୟ ସୂଚନା, ଲୋକମାନଙ୍କର କ୍ଷେତ୍ରରେ ଯାହା ସ୍ଥିତି ତାଳମେଳ ଦେଖିବେ ଏବଂ ଦେଖିବା ପରେ ରିପୋର୍ଟ ଆଧାରରେ ସାହାଯ୍ୟ ସହଯୋଗ ଆସିବ ବୋଲି ଯାହା ଲୋକମାନେ ବା କେନ୍ଦ୍ରାପଡ଼ାର ଚାଷୀମାନେ ଆଶା ପୋଷଣ କରିଛନ୍ତି। କିନ୍ତୁ ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉପକୂଳର ଯୋଉ ରହିଛି ଦୁଇଟି ବ୍ଲକ, ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକର ଆର 20 ଗୋଟି ପଞ୍ଚାୟତର ପ୍ରାୟ 70 ଗୋଟି ଗାଁ ଏଇ ଗତ ବାତ୍ୟାରେ ଅମ୍ଫାନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ସେଇ ଅଞ୍ଚଳରେ ଲୋକମାନଙ୍କୁ ପ୍ରାୟ 35,000ରୁ ଅଧିକ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଥିଲେ। କିନ୍ତୁ ଆମେ ଯଦି ଦେଖିବା, ସମଗ୍ର ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡିଥିଲା। ସାରା ଜିଲ୍ଲାରେ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ। ଯୋଉମାନେ ଖରାଦିନିଆ ଫସଲ କରିଥିଲେ, ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଥିଲା। ବିରି ଏବଂ ମୁଗ ବା ଯୋଉ ରବି ଫସଲ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। ତେବେ ଆମେ ଆଶା ନିଶ୍ଚିତ ଭାବରେ କରିବା, ବାତ୍ୟା କ୍ଷୟକ୍ଷତି ତ ଯାହା ହେଇଛି ସେ କ୍ଷତି ଆକଳନ କରି ପ୍ରଶାସନ ରିପୋର୍ଟ ଦେବେ, କିନ୍ତୁ ବିଶେଷ ଭାବରେ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଦିଆଗଲେ ଚାଷୀମାନେ ଉପକୃତ ହେଇପାରିବେ। ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। କିଛି ସମୟର ବୈଠକ ରହିଛି, ରିଭ୍ୟୁ ବୈଠକ ଏଠି ରହିଛି ଏବଂ ୟା ପରେ କ୍ଷେତ୍ର ପରିଦର୍ଶନରେ ଯିବେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମର ସୂଚନା ହସ୍ତଗତ ହେଇଛି, ଏଇ ଯୋଉ ଟିମ୍ ରହିଛନ୍ତି ଉଭୟ ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକ ଯାଇପାରନ୍ତି, ଅଥବା ଏ ଦୁଇଟି ବ୍ଲକରୁ ଗୋଟିଏ ଅଞ୍ଚଳ ଯାଇପାରନ୍ତି, କିମ୍ବା ଟିମ୍ ଭାଗ ଭାଗ ହେଇକି ଦୁଇଟି ବ୍ଲକ ପରିଦର୍ଶନ କରିପାରନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଆଶା କରିବା, ଟିମ୍ର ରିପୋର୍ଟ ଉପରେ ଜିଲ୍ଲାର ଯୋଉ କୃଷକ ମାନେ ଅଛନ୍ତି, ଯୋଉମାନେ କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ହିତାଧିକାର ଅଛନ୍ତି, ଯୋଉମାନେ ଯୋଗ୍ୟ, ଯୋଉମାନେ ପ୍ରକୃତରେ କ୍ଷତି ସହିଛନ୍ତି, ସେମାନେ ନିଶ୍ଚିତ କିଛି ସହଯୋଗ ପାଇପାରିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ମାତୃ ସମସ୍ତ ସୂଚନା ପାଇଁ ଏବଂ ସର୍ବେଶ୍ୱର ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ବାଲେଶ୍ୱର ପ୍ରତିନିଧି ଥିଲେ। ଆଜି ଦୁଇଟି ଜିଲ୍ଲା ଗସ୍ତ ରହିଛି ଚାରିଟି ଜିଲ୍ଲାରୁ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଟିମ୍ ପହଞ୍ଚି ସାରିଛନ୍ତି, ଜିଲ୍ଲାପାଳଙ୍କ ସହିତ ସେମାନଙ୍କର ବୈଠକ ଆରମ୍ଭ ହୋଇସାରିଛି। କିଛି ସମୟ ଭିତରେ ଏଇ ଯେଉଁ ଆଉ ଅନ୍ୟ ଯେଉଁ ଟିମ୍ଟି ରହିଛି ସେମାନେ ବାଲେଶ୍ୱରରେ ପହଞ୍ଚିବେ ଏବଂ ଆସନ୍ତାକାଲି ଏ ଦୁଇଟି ଟିମ୍, ଗୋଟେ ଟିମ୍ ଭଦ୍ରକ ଆସିବ ଏବଂ ଗୋଟେ ଟିମ୍ ଜଗତସିଂହପୁର ଯିବ। ଅମ୍ଫାନ ଯୋଗୁଁ ଯେଉଁ କ୍ଷତି ହୋଇଛି ତାର ଆକଳନ କରିକି ଏମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେବା, ଫାଇନାଲ ରିପୋର୍ଟ ପହଞ୍ଚିବା ପରେ ଯେଉଁ ଆର୍ଥିକ ରାଶି ଆସିବ, ସହାୟତା ରାଶି ଆସିବ କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ଅପେକ୍ଷା କରାଯାଇଛି ଯେ ଏ ଟିମ୍ କ'ଣ ରିପୋର୍ଟ ଦେଉଛନ୍ତି।